12 ମାସରେ 24 ଏକାଦଶୀ ଅଛନ୍ତି। ସବୁ ଏକାଦଶୀର ଗୋଟିଏ ଗୋଟିଏ ମହାତ୍ମା ତତ୍ତ୍ୱ ଅଛି। କାହିଁକି ନା ଏ ଏକାଦଶୀ ବ୍ରତ ସବୁ ବ୍ରତଙ୍କ ମଧ୍ୟରେ ଶ୍ରେଷ୍ଠ। ସେଇଥିପାଇଁ କୁହାଯାଏ, ଭାଗବତ ଶାସ୍ତ୍ରରେ ଗୋଟିଏ କଥା କୁହାଯାଇଛି, ଆମ ସମସ୍ତଙ୍କର ଶେଷ ସମୟ ଏକାଦଶୀ ଆସିବ। ଯଦି ଶେଷରେ ଏକାଦଶୀ ଆସିବ, ଆମେ ଏକାଦଶୀ ପ୍ରଥମ ଫାଷ୍ଟରୁ କାହିଁକି ନ କରିବା, ଆରମ୍ଭରୁ କାହିଁକି ନ କରିବା? ଭାଗବତରେ କ'ଣ କହିছে ଜଗନ୍ନାଥ ଦାସ? ତିନବ ଏକାଦଶୀ ଦିନ ଡାକିଲେ ନ ଶୁଣେ ବଚନ। କହିଲେ ଆମର ସମସ୍ତଙ୍କର ତିନବ ଏକାଦଶୀ ଦିନ ଗୋଟିଏ ଆସିବ, ଯେଉଁଦିନ ଆମେ ନା ପାଣି ଗ୍ରହଣ କରିବା ନା ଜଳ ଗ୍ରହଣ କରିବା, ସମ୍ପୂର୍ଣ୍ଣ ଉପବାସ ରହିବା। ଆମକୁ ଜୀବ ସମାଜ ଡାକିଲେ, ଆମ ଘର ସଂସାର ଡାକିଲେ, ବ୍ରହ୍ମାଣ୍ଡ ଡାକିଲେ ଆମେ ଶୁଣିବା ନାହିଁ। ଇଏ ହେଉଛି ଏକାଦଶୀ ତିଥିର ନିୟମ, ଇଏ ହେଉଛି ଏକାଦଶୀ ତିଥିର ଫଳ, ଆଉ ଇଏ ଏକାଦଶୀ ତିଥିର ମାହାତ୍ମ୍ୟ। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଜଳକ୍ରୀଡା ଏକାଦଶୀ। ଆପଣମାନେ ଦର୍ଶନ କରୁଛନ୍ତି ଦେଉଳ ଚୂଡ଼ାରୁ, ଅଁଳା ବେଢ଼ାରୁ ମହାପ୍ରଭୁଙ୍କର ଯେଉଁ ଦୀପ ପ୍ରଜ୍ୱଳିତ ହେଉଛି, ଆକୁ ମହାଦୀପ କହନ୍ତି। ସବୁଠି ଖାଲି ଦୀପ, ଆଉ ଦୁଇ ଜାଗାରେ ମହାଦୀପ ଉଠେ। ଭଗବାନ ଶଙ୍କରଙ୍କର ଜାଗରରେ, ଜାଗର ରାତିରେ ମହାଦୀପ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଏକାଦଶୀରେ ମହାଦୀପ। କାହିଁକି ନା ଇଏ ହରିହର। ଆଉ ଇଏ ମହାଦୀପ ଯିଏ ଦର୍ଶନ କରନ୍ତି, ମହାମହାପାତକରୁ, ମହାମହାପାପରୁ, ମହାମହା ଯେତେ ନୀଚ ଯୋନିରୁ, ଆଉ ଯେତେ ଜୀବନରେ ପାତକ କରିଥିବେ, ଏ ମହାଦୀପ ଦର୍ଶନ କରିବା ପରେ ପରେ ଆଉ ଏ ମହାପାତକ ଦୂରେଇ ଯାଏ, ଆଉ ମହା ଜୀବ ମୁକ୍ତି ହେଇଥାଏ, ଆଉ ମହାବୈକୁଣ୍ଠକୁ, ଗୋଲକ ବୈକୁଣ୍ଠକୁ ଜୀବ ଗମନ କରିଥାଏ। ଆପଣମାନେ ଭାଗବତ ଶାସ୍ତ୍ରରେ ଆକୁ ପଢ଼ିଥିବେ ଆଉ ଆପଣ ଜାଣିଥିବେ। ଇଏ ହେଉଛି ଏକାଦଶୀ ତତ୍ତ୍ୱ, ଆଉ ଇଏ ହେଉଛି ଏକାଦଶୀ ତତ୍ତ୍ୱର ନିୟମ।